देखो देखो, क्या पाँव रखे इसके।
खड़े हुए ना, चलो फांका करेंगे।
पाँव देखो ड्रेन पे कुछ। ट्रेन में गिर के पैर खत्म हो गया।
ଭୁବନେଶ୍ୱରର ମୁକୁଳା ଡ୍ରେନରେ ପଡ଼ିଗଲେ ଦକ୍ଷିଣ କୋରିଆ ସାମ୍ବାଦିକ। ହକି କଭରେଜ ପାଇଁ ଆସିଥିଲେ ସାମ୍ବାଦିକ। ହକି ବିଶ୍ୱକପ୍ ପାଇଁ ରାଜଧାନୀ ଭୁବନେଶ୍ୱର ପୁରା ସଜେଇ ହୋଇଛି। ରଙ୍ଗୀନ ଆଲୋକରେ ଆଲୋକିତ ହେବା ସହ କେଉଁଠି ରାସ୍ତାକଡ଼ କାନ୍ଥରେ ଚିତ୍ର ଅଙ୍କାଯାଇଛି ତ ଆଉ କେଉଁଠି ଗଛ ଲଗାଯାଇଛି। ଖାଲି ସେତିକି ନୁହେଁ, ରାସ୍ତାରେ ଯେଉଁଠି ଖାଲଖମା ଥିଲା ପିଚୁ ପକାଯାଇ ସେସବୁକୁ ପୂରଣ ବି କରାଯାଇଛି। ଏପରିକି ସୌନ୍ଦର୍ଯ୍ୟକରଣ ନାଁରେ ରାସ୍ତାକଡ଼ରେ ଥିବା ଦୋକାନଗୁଡ଼ିକୁ ମଧ୍ୟ ଭାଙ୍ଗି ଦିଆଯାଇଛି। ହେଲେ ଏସବୁ ଭିତରେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ହକି ବିଶ୍ୱକପ୍ କଭରେଜ ପାଇଁ ଓଡ଼ିଶା ଆସିଥିବା ଦକ୍ଷିଣ କୋରିଆର ଜଣେ ଫଟୋ ସାମ୍ବାଦିକ ଭୁବନେଶ୍ୱର ମୁକୁଳା ଡ୍ରେନରେ ପଡ଼ି ଆହତ ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଗତକାଲି ରାତିରେ ଡୁମଡୁମା ଅଞ୍ଚଳରେ ଚା ପିଇବାକୁ ସମ୍ପୃକ୍ତ ଫଟୋ ସାମ୍ବାଦିକ ଯାଇଥିଲେ। ରାସ୍ତା କଡ଼ରେ ଥିବା ଏକ ଚା ଦୋକାନୀଙ୍କ ସହ ଫଟୋ ସାମ୍ବାଦିକ ଜଣକ କଥା ହେଉଥିଲେ ଆଉ ଫଟୋ ବି ଉଠାଉଥିଲେ। ଏହି ସମୟରେ ସେ ମୁକୁଳା ଡ୍ରେନରେ ଖସି ପଡ଼ିଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି 108କୁ ଫୋନ୍ କରିଥିଲେ। ପ୍ରାୟ ଦେଢ଼ ଘଣ୍ଟା ଧରି ଆମ୍ବୁଲାନ୍ସ ନ ଆସିବା ଯୋଗୁଁ ଏକ କାରରେ ଆହତ ସାମ୍ବାଦିକଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ହକି ବିଶ୍ୱକପ୍ ପାଇଁ ଭୁବନେଶ୍ୱରରେ ତ ଏତେ ସବୁ ବ୍ୟବସ୍ଥା ହୋଇଛି, ରାସ୍ତାଘାଟ ରଙ୍ଗ ଦେବା ସହ ମରାମତି ବି ହେଉଛି, ହେଲେ ଏବେ ବି ମୁକୁଳା ପଡ଼ିଛି ଟ୍ରେନ୍ଗୁଡ଼ିକ। ଗତବର୍ଷ ଟ୍ରେନ୍ରେ ପଡ଼ି ଜଣେ ସ୍କୁଲ ଛାତ୍ରଙ୍କର ମୃତ୍ୟୁ ହୋଇଥିଲା। ତଥାପି ଚିନ୍ତାମୁକ୍ତ ହୋଇ ବସିଛନ୍ତି ସମସ୍ତେ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।